ଆପଲକୁ ଟ୍ରମ୍ପଙ୍କ ଟାରିଫ ଧମକ। ଯଦି ଆମେରିକାରେ ବିକ୍ରି ହେଉଥିବା ଆଇଫୋନ୍ ଆମେରିକାରେ ନିର୍ମିତ ହୋଇନଥାଏ, ତେବେ ଆପଲ କମ୍ପାନୀକୁ 25% ଟାରିଫ ଦେବାକୁ ପଡ଼ିବ। ଭାରତ କିମ୍ବା ଅନ୍ୟ ଦେଶରେ ନିର୍ମିତ ଆଇଫୋନ୍ ଆମେରିକାରେ ବିକ୍ରି କଲେ ଆପଲ କମ୍ପାନୀକୁ 25% ଅଧିକ ଟାରିଫ ଦେବାକୁ ପଡ଼ିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କ ଏହି ଘୋଷଣା ପରେ ଷ୍ଟକ୍ ମାର୍କେଟରେ ଆପଲ କମ୍ପାନୀର ସେୟାର ମୂଲ୍ୟ 2.5% ହ୍ରାସ ପାଇଛି। ତେବେ କୌଣସି ନିର୍ଦ୍ଦିଷ୍ଟ କମ୍ପାନୀ ବିରୋଧରେ ଆମେରିକା ରାଷ୍ଟ୍ରପତି ଟାରିଫ ଲଗାଇ ପାରିବେ କି ନାହିଁ, ସେ ସମ୍ପର୍କରେ ଚର୍ଚ୍ଚା ଚାଲିଥିବା ବେଳେ ଟ୍ରମ୍ପଙ୍କ ନୂଆ ଧମକକୁ ନେଇ ଆପଲ ପକ୍ଷରୁ କିଛି କୁହାଯାଇ ନାହିଁ। ଆପଲ ନିଜ ଆଇଫୋନ୍ ନିର୍ମାଣ ୟୁନିଟ୍ ଚୀନକୁ ଭାରତକୁ ସ୍ଥାନାନ୍ତରିତ କରିବାକୁ ଉଦ୍ୟମ କରୁଥିବା ବେଳେ ଟ୍ରମ୍ପଙ୍କ ଧମକ ଆପଲ ପାଇଁ ଅଡୁଆ ସୃଷ୍ଟି କରିଛି। ପୂର୍ବରୁ ଆପଲ ସିଇଓ ଟିମ୍ କୁକଙ୍କୁ ଭାରତରେ ଉତ୍ପାଦନ ୟୁନିଟ୍ ନ ଖୋଲିବାକୁ ପରାମର୍ଶ ଦେଇଥିଲେ ଟ୍ରମ୍ପ। ଭାରତରେ ଟିକସ ହାର ସର୍ବାଧିକ ଥିବାରୁ ସେଠାରେ ଉତ୍ପାଦ ବିକ୍ରି କରିବାରେ ସମସ୍ୟା ହେବ ବୋଲି କହିଥିଲେ ଟ୍ରମ୍ପ।
Sell into here without tariffs. And that's the way it is. Yeah. Oh, they can. No, they can. And a lot of it's so computerized now. These plants are amazing if you look at them, but they can do that. And actually, as you know, Apple's coming in with $500 billion. So are the chip companies. We have all of the chip companies coming in, the biggest, $500 billion, $200 billion, $250 billion they're spending. But we're talking about the iPhone now, and the iPhone, if they're going to sell it in America, I want it to be built in the United States.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆପଲକୁ ଟ୍ରମ୍ପଙ୍କର ଏଇ ଟାରିଫ ଧମକ, ଟ୍ରମ୍ପଙ୍କର ଇଏ ଯେଉଁ ନୀତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଧମକେଇବା, ଭାରତରେ ଯେଉଁଭଳି ଭାବରେ ଉତ୍ପାଦନ ନ କରିବାକୁ ଇଏ ୱାର୍ଣ୍ଣିଂ ଦେବାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜଣେ ରାଷ୍ଟ୍ରାଧ୍ୟକ୍ଷ ଆଉ ଗୋଟିଏ ରାଷ୍ଟ୍ର ବିରୋଧରେ କହିବା କ୍ୱଚିତ ଦେଖାଯାଏ, କିନ୍ତୁ ଆମେରିକାର ରାଷ୍ଟ୍ରାଧ୍ୟକ୍ଷ ଯିଏକି ଡୋନାଲ୍ଡ ଟ୍ରମ୍ପ ଭାରତକୁ ବିରୋଧ କରି ଏ ଥରେ ନୁହଁ, ଅନେକ ଥର ଏପରି ବୟାନ ଦେଲେଣି ନିର୍ବାଚନ ପରେ ପରେ। ଅର୍ଥାତ୍ ନିର୍ବାଚନ ପୂର୍ବରୁ ଆମେ ଦେଖିଥିଲୁ ଯୋଉ ହାଉଡି ମୋଦି କୁହନ୍ତୁ ବା ନମସ୍ତେ ଟ୍ରମ୍ପ କୁହନ୍ତୁ, ଯୋଉଥିରେ ମୋଦି ଏବଂ ଟ୍ରମ୍ପ କେମିଷ୍ଟ୍ରି ସାରା ପୃଥିବୀ ଜାଣିଥିଲା। କିନ୍ତୁ ଆମେ ଦେଖିଥିଲୁ ତାର ଗୋଟେ ପ୍ରକାର ଚେଞ୍ଜେସ୍, ପରିବର୍ତ୍ତନ ହେଇଥିଲା। ଯେମିତିକି ଆମେ କହିବା, ଯେତେବେଳେ ଆପଣଙ୍କ ରେସିପ୍ରୋକାଲ ଟାରିଫ ସମୟରେ ମଧ୍ୟ ଭାରତକୁ ଗୋଟେ ପ୍ରକାର ଧମକ ଆସିଥିଲା ଟାରିଫ ବାବଦକୁ ନେଇ। ତାପରେ ସିନ୍ଦୁର ଅପରେସନ ପରେ ପରେ ମଧ୍ୟ ପାକିସ୍ତାନ ମୋର ବନ୍ଧୁ ବୋଲି କହିବା ଏବଂ ଭାରତକୁ ଗୋଟେ ପ୍ରକାର ଝଟକା ଲାଗିଥିଲା। ତାପରେ ଏବେ ଯୋଉ ଆପଲ କଥା କହୁଛନ୍ତି, ଟିମ୍ କୁକକୁ ମଧ୍ୟ ସେ ଧମକ ଦେଇଥିଲେ ଏ ପ୍ରଡକ୍ସନ ବନ୍ଦ କରିବା ପାଇଁ, ଯୋଉଥିରେ ସେ ରିପ୍ଲାଏ ପ୍ରଥମେ ଦେଇସାରିଥିଲେ ଯେ ଯୋଉ 1.5 ଅରବ ଡଲାରର ସେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ଅଲରେଡି କରିସାରିଛନ୍ତି ଡେଭଲପ କରିବା ପାଇଁ କମ୍ପାନୀକୁ ଭାରତରେ। କାରଣ ଚାଇନାରେ ଯୋଉ ଲେବର କଷ୍ଟ ତାଙ୍କର ଅଧିକ ପଡୁଛି, ସେଥିପାଇଁ ସେ ତାମିଲନାଡୁର ଯୋଉ ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟରେ ବର୍ତ୍ତମାନ ଆସେମ୍ବଲ ଚାଲିଛି। ଏବଂ ଏଇ ଆସେମ୍ବଲ ଦ୍ୱାରା କମ୍ପାନୀକୁ ପ୍ରଫିଟ ଏଇଆ ହଉଛି ଯେ ଆମେ ଦେଖିଥିଲୁ, ଯଦି କହିବା ଲାଷ୍ଟ 24-25ର ଫାଇନାନ୍ସିଆଲ ଇୟରରେ, ଅର୍ଥାତ୍ 31 ଡିସେମ୍ବର, 31 ମାର୍ଚ୍ଚ 2025 ସୁଦ୍ଧା 22 ବିଲିୟନ ଡଲାରର ଆସେମ୍ବଲ କରିପାରିଥିଲା ଆପେଲ କମ୍ପାନୀ। ତେଣୁ ଚାଇନାଠୁ ଯଥେଷ୍ଟ, ମାନେ ଲାଷ୍ଟ ଇୟରଠୁ 60% ଅଧିକ ଆସେମ୍ବଲ ହେଇଛି। ତେଣୁ ଏଥିରେ ଟିମ୍ କୁକ୍ ମଧ୍ୟ ବର୍ତ୍ତମାନ ବହୁତ ପ୍ରୀତ। ଏବଂ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେମିତି କହୁଛନ୍ତି, ସିଧାସଳଖ କମ୍ପାନୀକୁ 25% ଟାରିଫ ଲଗେଇବା କଥା ଏବଂ ଭାରତ ତାର ନିଜର ଖ୍ୟାଲ ରଖିପାରିବ, ଭାରତରେ ତମେ ସବୁ ଆସେମ୍ବଲ କରିପାରିବ ନାହିଁ, ଯଦି ଯାହା କରିବ ଆମେରିକାରେ କର। ଏଇସବୁ ଯୋଉ ଭାରତ ବିରୋଧୀ କଥାବାର୍ତ୍ତା, ଗୋଟେ ଦେଶ ବିରୋଧରେ କହିବା, ଏହା ଗୋଟେ ରାଷ୍ଟ୍ରାଧ୍ୟକ୍ଷ ପାଇଁ, ବିଶେଷ କରି ଆମେରିକା ପାଇଁ, ସାରା ଗ୍ଲୋବରେ ଗୋଟେ ତାର ଯୋଉ ଆମେ ଇମେଜ ନଷ୍ଟ ହଉଛି। ଏବଂ ୟା ଦ୍ୱାରା ଭାରତ ବିରୋଧୀ କଲେ ଯୋଉ ଡ୍ରିମ୍ ପ୍ଲାନ୍ ରହିଛି ମୋଦିଙ୍କର ମେକ୍ ଇନ୍ ଇଣ୍ଡିଆ ପଲିସି, ସେ ଡ୍ରିମ୍ ପ୍ଲାନ୍ ତାକୁ ଆଟାଚ କରାଯାଇଛି ଆପେଲର ଯୋଉ ତାମିଲନାଡୁର ପ୍ଲାଣ୍ଟକୁ ମଧ୍ୟ। ତେଣୁ ଏଥିରେ ଆଗାମୀ ଦିନରେ ଟିମ୍ କୁକର ଜବାବ ବର୍ତ୍ତମାନ ସୁଦ୍ଧା ରହିନାହିଁ। ତେବେ ଯୋଉ ପ୍ରଫିଟ ସେ କରିଛି, ଆମେ ଯେମିତି କହିଲୁ 24-25 ଫିନାନ୍ସିଆଲ ଇୟରରେ, ତେଣୁ କେବେ ବି ଏଇ ପ୍ରୋଜେକ୍ଟକୁ ସେ ଏଠାରୁ ଫେଲିୟର ହେବା ପାଇଁ ଦେବେ ନାହିଁ। ବା ଟ୍ରମ୍ପଙ୍କର ଏପରି ବିଭ୍ରାନ୍ତିକର ବୟାନ ଅନେକ ଥର ଆସିଛି ଭାରତ ବିରୋଧରେ, ତେଣୁ ତା ବିଷୟ ନେଇକି ମଧ୍ୟ ବର୍ତ୍ତମାନ ଭାରତ ତରଫରୁ କୌଣସି ଉତ୍ତର ଆସିନାହିଁ।
ନିହାତି ଭାବରେ ଟ୍ରମ୍ପଙ୍କର ଏମିତି ବିଭ୍ରାନ୍ତିକର ବୟାନ ଅନେକ ସମୟରେ ସାମ୍ନାକୁ ଆସୁଛି, କିନ୍ତୁ କୁକଙ୍କର ବର୍ତ୍ତମାନ ସମୟରେ ଏ ବାବଦରେ କିଛି ମତାମତ ଆସିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇ କ'ଣ ମତାମତ ଆସୁଛି, କ'ଣ ସ୍ଥିତି ରହୁଛି, ସେ ସମ୍ପର୍କରେ ଆଗାମୀ ଦିନରେ ହିଁ ଜଣାପଡ଼ିବ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।